ଆଜି ଗୋଟେ ଦିନ ଅଗଷ୍ଟ 15, ସମସ୍ତେ ଯିଏ ଯୁଆଡ଼େ ପଳେଇଲେଣି। ଆଉ କେମିତି ପତାକା କେମିତି ଖୋଲା ହେବ ସେ କଥା କାହାର ଦାୟିତ୍ୱ ଅଛି? ଇଚ୍ଛା ହେଉଛି ବେଳେବେଳେ ଚାକିରି ଛାଡ଼ି ପଳେଇ ଯିବାକୁ। ଆଉ ସହଯୋଗରେ କେହି ନାହାନ୍ତି, ଯିଏ ଯାହାର ବାଟରେ ଯିବ। ମୁଁ ସକାଳେ ଆସିକି ଏଠି ଏପଟ ଯାଉଛି।
କ'ଣ ଗପୁଛୁ?
କ'ଣ?
ତୁ କ'ଣଟା ଗପୁଛୁ?
ଆପଣ ତ କହୁଛନ୍ତି ଯିବେ ବୋଲି ଚାକିରି।
କଣ ଆପଣ କ'ଣ ମତେ କହୁଛୁ? ଆଜି କ'ଣ ଆପଣ କହିଲୁଣୁ?
ତୁ ତ ତୁ କହୁଛୁ ଶ୍ୱଶୁର ଘର ଯିବୁ, ମୁଁ କେମିତି? ମୋ ଦେହ, ମୋ ସ୍ତ୍ରୀ ଦେହ ଖରାପ, ମୁଁ ଯିବି?
ଶୁଣୁ, ଜାନୁଆରୀ 26, ଅଗଷ୍ଟ 15।
ଆଜ୍ଞା।
ଏଇ 2 ଦିନ ମୁଁ ନିଶ୍ଚିତ ଭାବରେ ଶ୍ୱଶୁର ଘରକୁ ଯିବି, କାରଣ ମୁଁ ଏଇଟା ଶ୍ୱଶୁର ଘର ସହିତ ବାହାଘର ମୋର କଥାବାର୍ତ୍ତା ଫାଇନାଲ।
ଆଉ ଦିନେ ବନ୍ଦ କରିଦେ ତୁ।
ହେଁ?
ଦିନେ କ'ଣ ବନ୍ଦ ହବ ନ ଗଲେ?
ନା, ମୁଁ ଯାଇପାରିବିନି। ସେଦିନ 2 ଦିନ ଯିବାଟା ଥୟ।
ନାଇଁ, ମୋର ବା ମୋ ସ୍ତ୍ରୀ ଦେହ ଖରାପ, ମୁଁ ଯିବି।
ତୁ ଯିବୁ?
ହଁ।
ତୁ ଯିବୁ, ପଳେଇ ରହିବୁନି ତ?
ନା।
ଆଉ ଦିନେ ତୋର ବି କାମ ପଡ଼ିବ, ଏଇଟା ମନେ ରଖେ।
ପଡୁ। ପଡୁ।
ବେଶୀ କଥାବାର୍ତ୍ତା କରୁଛୁ। ତାହେଲେ ଗୋଟେ କାମ କର, ବଙ୍କାକୁ କୁହ। ଏ ବଙ୍କା, ଡାକୁନୁ ତୁ।
ବଙ୍କା।
ସିଏ ଯଦି ନ ରହିଲା, ତୁ ରହିବୁ।
ମୁଁ ରହିବିନି, ବଙ୍କା ରହିବ।
ତୋ ମନୁ ମନ।
ଆଉ ଆପଣ କହିଲେ କ'ଣ ଆପଣଙ୍କ କଥା?
ପୁଣି ଆପଣ କଥାବାର୍ତ୍ତା କରୁଛୁ ମତେ। ବେଶୀ କଥାବାର୍ତ୍ତା କରୁଛୁ। କାଇଁ ବେଲେ ସମସ୍ତେ ତ ଯାଇସାରିଲେଣି, ପତାକା ଉତ୍ତୋଳନ ସରିଲାଣି, ଅଗଷ୍ଟ 15 ପାଳନ ହେଇସାରିଲାଣି, ନାଚ ଗୀତ ସରିଲାଣି, ତୁ ବେଲେ ବଜଉଛୁ କ'ଣ ପାଇଁ? ତୁ ପତାକା ଅବତୋଳନ କରିବୁ, ତୁ କ'ଣ? ଆମେ ବଡ଼ ଭାଇ 2 ଜଣ, ଆମେ ଯଦିଓ ବଡ଼ ବୟସରେ ବଡ଼, ତୁ କ'ଣ ଓଲଟା କଥା ତାକୁ ଛୁଟି ବେଲ ବଜ କ'ଣ କହୁନୁ ବୀରେନ୍ଦ୍ର?
ନାଇଁ, ସେ ଆଜି ରହିବ ଏଠି।
ଚାଲ, ମୁଁ ଚାଲିଲି ଶ୍ୱଶୁର ଘରକୁ, ସିଏ ତାର ଚାଲିବ, ତା ସ୍ତ୍ରୀ ଦେହ ଖରାପ।
ବର୍ଷ ନାହିଁ ବୀରେନ୍ଦ୍ର ଭାଇ।
ହଁ।
ଟାଇମ୍ ହେଲା, ଘଣ୍ଟି ଦେଲି, ମୁଁ ଚାଲିଲି ମୋ ଘରକୁ। ପତାକା ଉଠାଣ ତମେ କରିବ, ରଖିବ।
ନାଇଁ, ତୁ ଆଜି ଗୋଟେ ଦିନ ରହ, ଆଜି ଗୋଟେ ଦିନ ପତାକା ଅବତରଣ କରିବୁ।
ଆରେ ମୋର ଥିଲା ପତାକା ଉତ୍ତୋଳନ ସମୟରେ ଫୁଲ ଆଣିଲି, ଦଉଡ଼ି ଆଣିଲି, ପିଟି ସାର୍ଙ୍କୁ ପତାକା ଦେଲି।
ଆଜ୍ଞା।
ପତାକା ଉତ୍ତୋଳନ ହେଲା, ମୋ କାମ ସରିଲା। ସେମିତି ଦେଖିବାକୁ ଗଲେ ମୋର ନାଇଟ୍ ୱାଚମ୍ୟାନ୍ କାମ, ମୁଁ ତାକୁ ମୋ ଡ୍ୟୁଟିଟା ଏପଟ ସେପଟ କରି ମୁଁ ମୋର ରାତିରେ ଆସିକି ଶୋଇବି 7ଟା ବେଳକୁ। ଆଉ ତମେ ପତାକା ଅବତରଣ କେତେବେଳେ ହବ?
5ଟାରେ।
5ଟାରେ।
ମୁଁ ରହୁଛି ସୁଇପର କାମ।
ହଁ।
ମୁଁ ପୋଛା ପୋଛା କଲି, ପତାକା ରଖିଲି, ରେଡି ସଇଲା କାମ, ବେଲ୍ ଦେଲି, ମୁଁ ଘରକୁ ଚାଲିଲି।
ମାନେ ତୋର ସୁଇପର କାମ, ତୁ ଘର ଖାଲି ଝାଡ଼ୁ, ମାନେ ଝାଡ଼ୁ କରିବୁ, ସଫାସୁତୁରା କରିବୁ।
ହଁ।
ହେଁ?
ଆଉ ଦିନେ ଅଧେ ଆମକୁ ସାହାଯ୍ୟ କରିବୁନୁ?
ନା।
ସେମିତି କେମିତି ହବ?
ଆଉ ତମେ ତ ଭାଇ ବଡ଼ ପିଅନ ମହାଶୟ, ଆପଣ ବୀରେନ୍ଦ୍ର ବାବୁ, ଆପଣଙ୍କର କାମଟା କ'ଣ? ଆପଣ ଆଜି ରହିକିରି ପତାକା ଖୋଲିଦେଲେ ହବନି?
ମୋ ସ୍ତ୍ରୀ ଦେହ ପରା ଖରାପ ଅଛି, ନ ହେଇତ ମୁଁ ରହିନଥାନ୍ତି।
ସତ କଥା କହିବି?
ଆଉ?
ସ୍ତ୍ରୀ ଦେହ ଖରାପ?
ହଁ।
କ'ଣ ହେଇଛି ଜାଣିଛୁ?
କ'ଣ ହେଇଛି?
ତା ସ୍ତ୍ରୀର ପୁଣି କୁଆଡ଼େ ପିଲା ହବ।
ହେ ଭଗବାନ, ଏଇ ବୟସରେ ପିଲା! ଆସିକି ମତେ 33 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ହାତକୁ ହାତ ହେଲା ନାହିଁ।
ହାତକୁ ଦି ହାତ ବେ, ହାତକୁ ହାତ।
ଲୋକଙ୍କର 60 ବର୍ଷରେ ପିଲା ହଉଛି, ମୋର ଏମିତି କେତେ ବର୍ଷ ହେଇଗଲା କି? 53 ବର୍ଷରେ ପିଲା ହେଲା, କିଛି ତ ଅସୁବିଧା ନାହିଁ।
ଆଉ ତୁ କାଇଁ ବାହା ହବୁ କାଇଁ? ଶୁଣ, ସେ କଥା ଛାଡ଼, ତାର ପିଲା ହଉ କି ତୋର ବାହାଘର ହଉ କି ନ ହଉ, ମୋର କିଛି କହିବାର ନାହିଁ। ମୁଁ ଭାଇ ଚାଲିଲି, ହେଲା, ମୋ ଶ୍ୱଶୁର ଯିବା ଟାଇମ୍ ହେଲା, ମୋ ସ୍ତ୍ରୀ ଯୋଉ ରାହାବାଳି, ସେ ମୋତେ ମାରିବ।
ଟିଙ୍ଗଟଙ୍ଗ କଟିଲି ଘରକୁ।
ଆଉ ତାହେଲେ ପତାକା ଖୋଲିବ କିଏ 5ଟା ବେଳକୁ?
ବୀରେନ୍ଦ୍ର ଭାଇ କହିଲା ପସନ୍ଦ, ତମେ ଦି ଜଣ ମିଶି କରିବ ଆଉ।
ନା, ମୁଁ କେବେ ରହିବନି।
ଗୋଟେ କାମ କର।
ହୁଁ, ସୀମା ଚଳୁ।
ସେ ଖୋଲିଦବନି?
ହଁ, ସେ ଖୋଲିଦ ଡାକିଲି।
ଆଉ ତାର ତ ଡ୍ୟୁଟି ଅଛି ନା।
ହଁ, ସେ କରିପାରିବ ନା। ସେଠି କଣ କରୁଛି? ଖାଲି ଗଛରେ ପାଣି ଦଉଛି ନା କଣ କରୁଛି? ତାକୁ ଡାକିଲେ ପତାକା ଖୋଲିଦବ। ଚାଲ ଯିବା।
ଏବେ ଅଛି, ଡାକୁନୁ ସୀମା।
ଚାଲ।
ଆଁ?
ଚାଲ ଯିବା, ଡାକି ଚାଲ, ଏଇଠି ଘଣ୍ଟି ଥାଉ, ଚାଲ ଯିବା।
ଚାଲ, ତାକୁ ଡାକି ଆଣିବା। ହଁ।
ଆସ।
ମୋ କହିବା କଥା, ସବୁ କାମ ସମସ୍ତେ ବାଣ୍ଟି କୁଣ୍ଟି କରିବା।
ହଁ। କରିବା।
ଆଜ୍ଞା।
ଯଦି ମୁଁ ଗୋଟେ ଶ୍ୱଶୁର ଘରକୁ ଯିବି, ହଉ, ଯଦି ତମର ଗୋଟେ କାମ ପଡ଼ିଛି, ତମ ସ୍ତ୍ରୀର ଦେହ ଖରାପ ଅଛି, ଇଏ ଯଦି କହୁଛି ଯେ ମୁଁ ରହିପାରିବିନି, ସେ ଝାଡ଼ୁ ଝାଡ଼ୁ କରିବି, ଆଉ ସିଏ କ'ଣ ଆଜି ପତାକା ଖୋଲିବନି? ଖୋଲିବାକୁ ବାଧ୍ୟ ସିଏ।
ବାଧ୍ୟ।
ସବୁବେଳେ ମୁଁ ଖୋଲିଦେବି। ଆଜି ପ୍ରୋଗ୍ରାମଟା ଯାହା ହଉ ମୋ ଯୋଗୁଁ ହିଟ୍ ହେଇଛି।
ଆଉ ତମେ କ'ଣ କଲ?
ହାଁ?
ତମେ କ'ଣ କଲ?
ଆଉ କିଏ?
ପିଲାଙ୍କ ପାଇଁ ବା ହିଟ୍ ହେଲା।
ପାଇଁ, ଦିଦି ମାନଙ୍କ ପାଇଁ।
ମାନେ ମୋର କିଛି ନାହିଁ।
ଆପଣ କ'ଣ ଅଛି?
ଆରେ ମୁଁ ବା ସକାଳୁ ଆସି ପତାକା ଫତାକା ସବୁ ଦବାରୁ ପିଲା ପତାକା ଉତ୍ତୋଳନ।
ଆପଣଙ୍କ ଡ୍ୟୁଟି ପତାକା ଦେବା, ସବୁ କାମ କରିବା ପାଇଁ।
କେତେବେଳେ ମତେ କହୁଛୁ ତୁ, କେତେବେଳେ ଆପଣ, କେତେବେଳେ ଛାନିଆ ରଖୁଛୁ ତମେ, କିଛି ବୁଝିପାରୁନି। ଶୁଣ ମୋ କଥା ବୀରେନ୍ଦ୍ର, ପ୍ରୋଗ୍ରାମ ଯଦି ହିଟ୍ ହେଇଛି, ସମସ୍ତଙ୍କ ପାଇଁ ହେଇଛି।
ଆଜ୍ଞା।
ପିଲା, ସାରେ, ଆମେ ପିଅନ ମାନେ ସମସ୍ତେ ମିଶିକିରି କରିଛେ, ହଁ କି ନାହିଁ?
ହଁ।
ଆଜ୍ଞା।
ତେଣୁ ଆଉ ଟିକେ କାମ ଖାଲି, ତୁ ଯଦି ପତାକାଟା ଖୋଲି ଦିଅନ୍ତୁ, ମୁଁ ଟିକେ ଶ୍ୱଶୁରରୁ ପଳାନ୍ତି।
ପତାକା।
ବର୍ଷ ନାହିଁ।
ହଁ।
ମୁଁ ଦିନ ସାରା କାମ କରିନି।
ଆଉ ତୁ ଯୋଉ କାମ ମୁଁ ଜାଣିନି, ଝାଡୁ ଟିକେ ହଲେଇ ଦେଇକି ଯାଇ ଶୋଇଲୁ।
ସେଇଥିରେ ମୋର ହିଟ୍ ହେଲାନି, ତମର ହିଟ୍ ହେଇଗଲା।
ଆଉ ମୁଁ କହୁଥିଲି ଯେ ତମେ ନ ମାନୁଛ ନାହିଁ, ଚାଲ ତାକୁ ଡାକି ଆସି।
ହଁ, ଚାଲ, ଚାଲ,
ସୀମାକୁ ଦାୟିତ୍ୱ ଦେଇଦେଲେ ଆମେ ଏ ଜାଗା ଛାଡ଼ିଦେବା ଆଉ କଣ?
ଆଜ୍ଞା।
ଚାଲ।
ସୀମା।
ସୀମା, ମୋର ବଳ ଅଛି, ମୁଁ ଏପଟରେ ପଳେଇବି, ତମେ କଣ ଯାଇପାରିବ?
ନା,
ହଁ, ଆମେ ବି ଯାଇ ପଳେଇବୁ।
ଆଉ?
ମୁଁ ଗଳି ପଳେଇବି।
କିନ୍ତୁ ଆଜି ପ୍ରୋଗ୍ରାମ ହିଟ୍ ହେଇଛି।
ହିଟ୍ ହେଇଛି ପିଲାଙ୍କ ପାଇଁ ଆଉ।
ପିଲାଙ୍କ ପାଇଁ, ଦିଦି ମାନଙ୍କ ପାଇଁ।
ହଁ, ହେଇବା ସୀମା ଶୋଇଛି।
ସୀମା।
ହେଇ। ଆଉ ସେତିକି ଶୋଇଥାଅ ହେଲା।
ଚାଲ, ଚାଲ, ଚାଲ।
କଣ କହିଲୁ ନା ଆମେ?
ଚାଲ, ଚାଲ।
ଡ୍ୟୁଟି କରିବୁନି କଣ? ଏଠି କଣ ଭାବିଛୁ? ଆସ, ନେଇକି ଆସ। ଶୁଣୁ।
ର କ'ଣ, ତାକୁ ତ ନେଇଯିବା ଏକାଥର।
ଏଇଠି ପଚାର, ଏଇ କ'ଣ ପାଇଁ ଇଏ କରୁଛୁ?
ହଁ, କଥାଟା ତ କହୁନ, ତମେ କହୁନ।
ଆଜି ପତାକା ଅବତରଣ ତମେ କରିବ।
5ଟା ବେଳକୁ ପତାକା କାମ କରିଦେଇଛୁ, ତମେ ପତାକାଟା ଖୋଲିକିରି ରଖିଦବ।
ହଁ, ତାହେଲେ ତୁ ଥୋଇଦବ।
କୋଉଠି ରଖିବ? ପିଠି ସାରଙ୍କ ଟେବୁଲ ଉପରେ ରଖିଦବ, ଯିବ। ତମର ତ ଗାର୍ଡେନର କାମ, ତମ ଗଛ ପାଣି ଦିଆ ସରିଛି ନା କ'ଣ କହୁଛୁ?
ହଁ, ଠିକ କଥା।
ଆଉ ଗୋଟେ ଦିନ କାହିଁ ଏତେ କରିବ?
ହଁ।
संदेशे आते हैं, हमें तड़पाते हैं, चिट्ठी आती है, वो पूछे जाती है कि घर कब आओगे, कि घर कब आओगे, लिखो कब आओगे।
ଗୀତରେ ଗୀତରେ ଛିଣ୍ଡ ହଉଛି।
କ'ଣ ଗୀତ କ'ଣ? ଆରେ ତମେ ରହିବ, ପତାକାଟା ଖୋଲିବ, ଗୀତ
ଗୀତ କ'ଣ?
ମୋର ଏଠି ରହିବାର ନାହିଁ। ଘରୁ ମୋ ବୋଉ ଚିଠି ଲେଖିଛି, ମୁଁ ଘରକୁ ଯିବି।
ଓ, ମାନେ ନୂଆ ଚାକିରି କରିଛି ତ କୁନୁ କୁନୁ ହଉଛି, ଆଉ କ'ଣ ଘରକୁ ଯିବୁ। ମୁଁ ତ ପତାକା ଖୋଲି ପାରିବିନି କହିଦେଲି, କାରଣ ମୁଁ ପତାକା ଉତ୍ତୋଳନ ସମୟରେ ଥିଲି। ତୁ ରହିଯା।
ମୁଁ ତ ମୁଁ ରହିପାରିବି, ମୁଁ ତ ମନା ମୁଁ ରହିବିନି ମନା।
ତୁ ରହିଯା। ତାହେଲେ ତୁ ମକାର।
ମୋର ସ୍ୱଚ୍ଛ।
କ'ଣ ସ୍ୱଚ୍ଛ ମାନେ? ସ୍ୱଚ୍ଛ ମାନେ ଖାଲି ସୁଇପିଂ କାମ କରିବ?
ସ୍ୱଚ୍ଛ, ଆଉ କିଛି ମୋର କାମ ନାହିଁ। ଡ୍ୟୁଟି ସରିଲା, ଘଣ୍ଟି ବଜେଇଲି, ଘରକୁ କଟେଇଲି। ଶିବା, ତୁ କର।
ମାନେ ମୋର ସିଧା କଥା, ମୋର ବଗିଚାରେ ପାଣି ଦେବା କାମ ସାରିଦେଇଛି, ମୁଁ ଗାଈ କାଲି ଆସିବି।
ଭାଇ ମାନେ ଦେଖ, ମୋର ସିଧା କଥା, ଦିନେ ଅଧେ ତୁ ରହିବୁନି, କି କଥା କହୁନ ତାକୁ ଶୁଣାଯିବନି। ମୁଁ କାହା କଥା ଶୁଣିବିନି, ତୁ କରିବୁ।
ତୁ କରିବୁ।
କହୁଛୁ ତୁ କରିବୁ?
ନା।
ତୁ କରିବୁ।
ତାର ତ ବଗିଚା କାମ, ସେ ତାର ଘରକୁ ଯିବ।
ତୁ କରିବୁ।
ତୁ କରିବୁ, ତୁ କରିବୁ, ତୁ କରିବୁ, ତୁ କରିବୁ।
ଆମେ ତ ସମସ୍ତେ ପିଅନ ଏଇଠି, ସମସ୍ତଙ୍କର କାମ ପଡିଛି। ତମେ ତ ବଡ ଭାଇ, ମୋ କହିବା କଥା ତମେ କାମଟା ସମ୍ଭାଳି ଦିଅ। ତୁ ଆଜି ଦିନଟା ପତାକାଟା ଖୋଲିଦେ।
ନା, ମୁଁ କରିବି, ତୁ ତ କର।
କାଇଁ ତୁ କରିବୁନି?
ତୁ କର, ତୁ କର, ତୁ କରିବୁ, ତୁ କରିବୁ, ତୁ କରିବୁ।
ତମ କାମ ମୁଁ କରିଦେବି, ତମର ଆଜି ଛୁଟି, ଆଉ ଯା ଘରକୁ।
ଇଏ କିଏ?
ଆଜି ପରି ଦିନରେ ଜାତୀୟ ପତାକା ବାନ୍ଧିବା ଆଉ ଖୋଲିବା, ଇଏ ହେଉଛି ବଡ଼ ଭାଗ୍ୟର କଥା। ଆପଣମାନେ ଏଇଥିପାଇଁ କୁଣ୍ଠାବୋଧ କାହିଁକି କରୁଛନ୍ତି? ତ ଯାଅ, ତମେ ସବୁ ଘରକୁ ଯାଅ, ମୁଁ 5ଟା ଆସିକି ପତାକା ଖୋଲିଦେବି। ଭାରତ ମାତା କି ଜୟ।
ଛୋଟିଆ ପିଲାଟା, ସିଏ ବୁଝିପାରିଲା ପ୍ରକୃତରେ ପତାକା ଖୋଲିବା ପାଇଁ ଆମେ ଏତେ ଝଗଡ଼ା ଲାଗୁଛି। ଏ ଦେଶ ପାଇଁ କ'ଣ ଆମେ ଏତିକି ଟିକେ କାମ କରିପାରିବା?
ନାଇଁ ନାଇଁ, ଆମେ ଖୋଲିଦେବା।
ଏବେ ସାଙ୍ଗେ ସାଙ୍ଗେ କହୁଥିଲୁ ରହିବୁ ବୋଲି।
ନାଇଁ ନାଇଁ, ମୁଁ ମିଛରେ କହୁଥିଲି।
ଦେଖିଲ? ନାଇଁ ନାଇଁ ନାଇଁ, ତମେ ସବୁ ଘରକୁ ଯାଅ, ମୁଁ ଆଜି ରହିଯାଉଛି।
ନାଇଁ, ନାଇଁ, ନାଇଁ ନାଇଁ, ସମସ୍ତେ ମିଶିବୁ।
ମୋର ଶ୍ୱଶୁର ଘର ଯିବା ଦରକାର ନାହିଁ।
ଟାଇମ୍ ଓଭର ହେଉଥିଲା ମୋର, ଓଭର ନ ଏଇଠି ସବୁଦିନ ରହିବି, ଏଇ କାମ ମୁଁ କରିବି, ଘରକୁ ଆଉ ଯିବିନି।
ତାହେଲେ ଗୋଟେ କାମ କରିବା।
ହଁ।
ପୁଅ, ତୁ ବ୍ୟସ୍ତ ହନା, ତୁ ଆମ ଆଖି ଖୋଲିଦେଲୁ। ଆମେ ଏ ଦେଶ ପାଇଁ ଏତିକି କାମ କରିବୁ। ଆମେ ସବୁ ମିଛରେ ଗୋଟେ ଠକିକିରି କାମ କରିବାକୁ ଚାହୁଁନୁ ନା କ'ଣ? ସତ କଥା କହୁନୁ?
ହଁ।
ତେଣୁ ଆଜି ଆମେ ସମସ୍ତେ ମିଶିକିରି, ଯେହେତୁ ଆଜି ଦେଶ ସ୍ୱାଧୀନ ହେଇଥିଲା, କେତେ ଖୁସିର ଦିନ, ଆମେ ସମସ୍ତେ ଗୋଟେ ଭୋଜି ଭାତ କରି ଖାଇବା, ଏଇଠି ରହିବା।
ପତାକା ଖୋଲିବା।
ପତାକା ଠିକ ସୂର୍ଯ୍ୟାସ୍ତ ପୂର୍ବରୁ ଅବତୋଳନ କରିବା, କାଲି ପୁଣି ଡ୍ୟୁଟି କରିବା ନା କ'ଣ କହୁଛ?
ମୁଁ ମୋର ଖୋଲି, ମୁଁ ଖୋଲି, ମୁଁ ଖୋଲି।
ଭାରତ ମାତା କି
ଜୟ।